ମଧ୍ୟପ୍ରଦେଶ ଏବଂ ମିଜୋରାମରେ ଭୋଟର ନୂଆ ସରକାର ପାଇଁ ମତଦାନ କରୁଛନ୍ତି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ସରକାର ଆଗରେ ସରକାର ବଞ୍ଚାଇବା ପାଇଁ ଚ୍ୟାଲେଞ୍ଜ ରହିଛି। ବିଜେପିର ପ୍ରୟାସ ଯେ ପୁଣି ଥରେ ରାଜ୍ୟରେ ସରକାର ଗଠନ କରିବ। ଗତ ତିନୋଟି ନିର୍ବାଚନରେ ଜନତା ବିଜେପିକୁ ଜନମତ ଦେଇଆସିଛନ୍ତି।
हमारे संविधान ने जो अधिकार हमको दिया है, उस अधिकार का उपयोग हर एक नागरिक को करना चाहिए। आज मैंने भी अपने अधिकार का उपयोग करते हुए मतदान किया है।
मैं सबसे प्रार्थना करता हूं कि केवल वोट नहीं है, ये मध्य प्रदेश का भविष्य बदलने वाला, बनाने वाला चुनाव है। आपका एक वोट किसान को पसीने की पूरी कीमत देगा। आपका एक वोट मध्य प्रदेश में विकास का नया इतिहास रचेगा। और इसलिए मैं जनता जनार्दन से ये प्रार्थना करता हूं कि वोट जरूर डालें मध्य प्रदेश की समृद्धि के लिए, विकास के लिए, अपने बेहतर भविष्य के लिए और जनता के कल्याण।
ସେପଟେ କଂଗ୍ରେସ ମଧ୍ୟ ନିଜ ବନବାସ ଶେଷ କରି ରାଜ୍ୟରେ ସ୍ଥିତି ଜାହିର କରିବାକୁ ଲାଗିପଡ଼ିଛି। ମଧ୍ୟପ୍ରଦେଶର 230 ଏବଂ ମିଜୋରାମର 40 ବିଧାନସଭା ଆସନ ପାଇଁ ଆଜି ମତଦାନ ହେଉଛି। ଏଥିପାଇଁ ଉଭୟ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ନିର୍ବାଚନରେ ଅନେକ ନୂଆ ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିଛନ୍ତି।
मेरी उम्मीद यही है कि मेरी जनता, मध्य प्रदेश की 7.5 करोड़ जनता, 5 करोड़ मतदाता जागरूक है, अपने भविष्य का नवनिर्माण उन्हीं के हाथों में देगी जिन हाथों में वे अपने आप को सुरक्षित मानती हैं। और आज न मध्य प्रदेश का किसान अपने आप को भाजपा के हाथों में सुरक्षित मानता है, ना मध्य प्रदेश की महिला अपने आप को भाजपा के हाथों में सुरक्षित मानती है। जिस मध्य प्रदेश को शिवराज सिंह जी की सरकार ने बलात्कार की राजधानी बना दी है पूरे देश में, ना नौजवान अपने आप को भाजपा के हाथों में सुरक्षित मानता है, जो 1 करोड़ नौजवान आज मध्य प्रदेश में बेरोजगार है। तो बदलाव का माहौल है, ये एक हवा नहीं, एक आंधी आ रही है।
ମଧ୍ୟପ୍ରଦେଶର ବିଭିନ୍ନ ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭିଭିଆଇପି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କଂଗ୍ରେସ ନେତା କମଳନାଥ, ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ନେତା ଭୋଟ ଦେଇଛନ୍ତି। ମତ ଅଧିକାର ପୂର୍ବରୁ ବିଭିନ୍ନ ଦେବାଳୟରେ ବରିଷ୍ଠ ନେତାଙ୍କୁ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟାରେ କିଛି କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଅଭିଯୋଗ ଆସିଥିଲା। ଏପରିକି ଏହାକୁ ନେଇ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଏବଂ ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଥିଲା। ନିର୍ବାଚନୀ ପ୍ରକ୍ରିୟାରେ ବହୁ ମାତ୍ରାରେ ସାମିଲ ହେବା ପାଇଁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ଏକ ବାର୍ତ୍ତା ଦେଇ ପିଏମ୍ ମୋଦି ଏହି ଅପିଲ କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ନିଜ ଟ୍ୱିଟର ପେଜ୍ରେ ପରିବର୍ତ୍ତନର ଆହ୍ୱାନ ଦେଇ ମତାଧିକାର ସାବ୍ୟସ୍ତ କରିବା ପାଇଁ ମଧ୍ୟପ୍ରଦେଶର ଶହ ଶହ ଭୋଟରଙ୍କୁ ନିବେଦନ କରିଛନ୍ତି। କବିତା ମାଧ୍ୟମରେ ଜନତାଙ୍କୁ ଉତ୍ସାହିତ କରିଛନ୍ତି ରାହୁଲ ଗାନ୍ଧୀ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 7 ତାରିଖରେ ରାଜସ୍ଥାନର ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ଦଳୀୟ ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର କରିବା ସହ ରାଜ୍ୟର ବିକାଶ ଧାରାକୁ ଆଗକୁ ନେବାକୁ ବିଜେପିକୁ ପୁଣି ଥରେ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आखिरकार सरकार किसके लिए होती है? सरकार गरीबों के लिए होती है। सरकार सामान्य मानवी के लिए होती है। अगर एक गरीब बीमार हो जाए तो सरकार के सिवाय उसका कोई सहारा नहीं हो। सोने का चम्मच लेकर के जो पैदा हुए हैं उनको तो अरे बिना जूते पहने अगर खेत में चलते हैं तो कांटा कैसे चुभता है इसका भी ज्ञान नहीं होता है। ये मुसीबत तो हम जानते हैं।
ପଞ୍ଜାବ ପରେ ଆଜି ପାକିସ୍ତାନରେ ବହୁ ଚର୍ଚ୍ଚିତ କରତାରପୁର ସାହିବ କରିଡରର ଶିଳାନ୍ୟାସ ହେବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହାର ଶିଳାନ୍ୟାସ କରିବେ। ଶିଳାନ୍ୟାସ ସମାରୋହରେ ଦୁଇ ମନ୍ତ୍ରୀ ସାମିଲ ହୋଇଛନ୍ତି। ପଞ୍ଜାବ ସରକାରରେ ମନ୍ତ୍ରୀ ଥିବା ନବଜୋତ ସିଂ ସିଧୁଙ୍କ ସମେତ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ ଏବଂ ହରଦୀପ ପୁରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ପାକିସ୍ତାନ ଯାଇଛନ୍ତି। ଗତ ସୋମବାର ଭାରତ ପଟୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କରିଡର ଶୁଭ ଦେଇଥିଲେ। ଏହି କରିଡର ନିର୍ମାଣ ହେଲେ ଶିଖ ଶ୍ରଦ୍ଧାଳୁ ପାକିସ୍ତାନର କରତାରପୁର ଗୁରୁଦ୍ୱାର ସାହିବକୁ ଅତି ସହଜରେ ଯାତାୟାତ କରିପାରିବେ। ଶିଖ ଧର୍ମାବଲମ୍ବୀଙ୍କ ପାଇଁ ଏହି କରିଡର ବେଶ୍ ମହତ୍ତ୍ୱ ରଖୁଛି। ଗୁରୁ ନାନକ ନିଜ ଜୀବନର 18 ବର୍ଷ କରତାରପୁରରେ ରହିଥିଲେ। ଜାମ୍ମୁ ଓ କାଶ୍ମୀରର ବଡ଼ଗାମର ସେନାକୁ ବଡ଼ ସଫଳତା। ଆତଙ୍କବାଦୀ ଓ ସୁରକ୍ଷାବଳ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି।
ଗୁଳି ବିନିମୟରେ ଦୁଇ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୁଳି ବିନିମୟ ବେଳେ ନିହତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କର ଆତଙ୍କବାଦୀ ସଂଗଠନର କମାଣ୍ଡର ନଭିଦ ଜଟ୍ ରହିଛନ୍ତି। ନାଭିଦ ଜଟ୍ ଶ୍ରୀନଗରରୁ ପ୍ରକାଶିତ ରାଇଜିଂ କାଶ୍ମୀର ଦୈନିକର ସମ୍ପାଦକ ସୁଜାତ ବୁଖାରୀ ହତ୍ୟା ମାମଲାରେ ସାମିଲ ଥିଲା। ହତ୍ୟା ପରଠାରୁ ପୋଲିସ ନାଭେଦକୁ ଖୋଜୁଥିଲା। ସେପଟେ ଗତ 2 ସପ୍ତାହ ଧରି ଉପତ୍ୟକାରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଲଗାତାର ଗୁଳି ବିନିମୟର ଖବର ଆସୁଛି। ଏହାରି ମଧ୍ୟରେ ପାଖାପାଖି 20ରୁ ଅଧିକ ଆତଙ୍କବାଦୀ ସେନା ଗୁଳିରେ ନିହତ ହୋଇଛନ୍ତି।
ପପୁଲାର କମେଡିଆନ କପିଲ ଶର୍ମା ନିଜ ବାହାଘର କାର୍ଡ ନିଜ ଅଫିସିଆଲ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି କାର୍ଡକୁ ପୋଷ୍ଟ କରି କପିଲ କ୍ୟାପସନ ଦେଇଛନ୍ତି ଯେ ଆପଣଙ୍କର ଆଶୀର୍ବାଦ ଦରକାର। କପିଲ ଶର୍ମା 12 ଡିସେମ୍ବରକୁ ତାଙ୍କ ଗର୍ଲଫ୍ରେଣ୍ଡ ଗିନି ଚାତ୍ରଥଙ୍କ ସହିତ ବିବାହ କରିବାକୁ ଯାଉଛନ୍ତି। ବିବାହ ଗିନିଙ୍କ ହୋମଟାଉନ୍ ଜଳନ୍ଧରରେ ହେବାକୁ ଥିବା ବେଳେ 14 ଡିସେମ୍ବରକୁ ଅମୃତସରରେ କପିଲଙ୍କ ରିସେପସନ ସେରେମନି ହେବ। କପିଲ ଓ ଗିନିଙ୍କ ବିବାହର ସବୁ ରୀତିନୀତି 10 ଡିସେମ୍ବରରୁ ହିଁ ଆରମ୍ଭ ହୋଇଯିବ। ଏଥିସହିତ ମୁମ୍ବାଇରେ 24 ଡିସେମ୍ବରକୁ ମଧ୍ୟ ରିସେପସନ ରଖାଯିବ। ଏହି ରିସେପସନ ପାର୍ଟିରେ କପିଲଙ୍କ କିଛି ଖାସ୍ ଅତିଥି ହିଁ ସାମିଲ ହେବେ। ଦୀପିକା ରଣବୀରଙ୍କ ବାହାଘର ପରେ ଶନିବାର ରାତି ମୁମ୍ବାଇରେ ଏକ ଖାସ୍ କକଟେଲ ପାର୍ଟି ରଖାଯାଇଥିଲା। ଏହି ପାର୍ଟିକୁ ରଣବୀରଙ୍କ ଭଉଣୀ ରିତିକା ଭବନାନୀ ହୋଷ୍ଟ କରିଥିଲେ। ଏହି ପାର୍ଟିରେ ଦୀପିକା ରଣବୀରଙ୍କ ଖାସ୍ ଲୁକ୍ ଦେଖିବାକୁ ମିଳିଥିଲା। ପାର୍ଟିରେ ଦୀପିକାଙ୍କ ଲହଙ୍ଗା ଓ ରଣବୀରଙ୍କ ଷ୍ଟାଇଲିଶ ଡ୍ରେସଅପ୍ ଚର୍ଚ୍ଚାର ବିଷୟ ହୋଇଛି। ରଣବୀର ଏହି ଲୁକ୍ରେ ବେଶ୍ ଚାର୍ମିଂ ଲାଗୁଥିଲେ। ତାଙ୍କ ପର୍ସନାଲିଟିକୁ ବେଶ୍ ସୁଟ୍ କରୁଥିଲା ତାଙ୍କର ଏହି ଲୁକ୍। ତାଙ୍କ ଆଉଟଫିଟ୍ରେ ନିଅନ୍ କଲରର ବ୍ୟବହାର କରାଯାଇଥିଲା। ରଣବୀରଙ୍କ ଏହି ଅତରଙ୍ଗୀ ଡ୍ରେସଅପ୍କୁ ମନୀଷ ଅରୋଡ଼ା ଡିଜାଇନ୍ କରିଥିଲେ। ମନୀଷ ରଣବୀରଙ୍କ ଆଉଟଫିଟ୍ର ମେକିଂ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିସହିତ ନିଜ ବନ୍ଧୁଙ୍କ ୱେଡିଂ ପାର୍ଟି ପାଇଁ ଡ୍ରେସ୍ କରି ବେଶ୍ ଖୁସି ଥିବା ସେ ଭିଡିଓ ପୋଷ୍ଟରେ ଲେଖିଛନ୍ତି। ରଣବୀର ପାର୍ଟିରେ ଖଲିବଲି ଲୁକ୍ରେ ନଜର ଆସିଥିଲେ। ଲଙ୍ଗ ଫ୍ରଣ୍ଟ ଓପନ୍ ଜ୍ୟାକେଟ୍ରେ ପିଙ୍କ ବ୍ଲୁ ଥ୍ରେଡ୍ ଓ ବିଟ୍ ୱାର୍କ କରାଯାଇଥିଲା। ଏହି ଲୁକ୍କୁ ଫାଇନାଲ ଟଚ୍ ହାତରେ ରିଙ୍ଗ ଓ ଗଳାରେ ମେଟାଲ ଜୁଏଲାରୀ ସହିତ ଦେଇଛନ୍ତି। ସେପଟେ ଦୀପିକା ପାର୍ଟିରେ ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ଲହେଙ୍ଗା ପିନ୍ଧିଥିଲେ। ଏଥିସହିତ ଦୀପିକା ଗୋଲାପ ଫୁଲରେ ତିଆରି ହୋଇଥିବା ହେୟାର ବ୍ୟାଣ୍ଡ ମଧ୍ୟ ପିନ୍ଧିଥିଲେ। ଆମିର ଖାନ ରାକେଶ ଶର୍ମାଙ୍କ ବାୟୋପିକ୍ର ଅଂଶ ନୁହନ୍ତି। ଆମିରଙ୍କ ବଦଳରେ ଶାହରୁଖ ଖାନ ଏହି ଫିଲ୍ମ କରିବେ। ଶାହରୁଖ ମଧ୍ୟ ଏହି ଖବର ଉପରେ ନିଜର ମୋହର ଦେଇଛନ୍ତି। ଫିଲ୍ମର ନିର୍ଦ୍ଦେଶନା ମହେଶ ମଥେଇ କରୁଥିବା ବେଳେ ଲେଖିଛନ୍ତି ଅଞ୍ଜୁମ ରାଜାବଲି। ସ୍କ୍ରିପ୍ଟ ଲେଖନୀ ପ୍ରତିଯୋଗିତାରେ ସାମିଲ ହୋଇ ଆମିର କହିଛନ୍ତି ଯେ ଫିଲ୍ମରେ ତାଙ୍କ ବଦଳରେ ଶାହରୁଖଙ୍କ ଏଣ୍ଟ୍ରିକୁ ନେଇ ସେ ଖୁସି ଅଛନ୍ତି। ଆମିର ନିଜେ ଶାହରୁଖଙ୍କୁ କାହାଣୀ ଶୁଣି ଫିଲ୍ମ କରିବାକୁ କହିଥିଲେ। ମହେଶ ଓ ଅଞ୍ଜୁମଙ୍କ ପ୍ରଥମ ପସନ୍ଦ ଆମିର ଥିଲେ। ହେଲେ ଆମିର ନିଜ ଇଚ୍ଛାରେ ଏହି ଫିଲ୍ମକୁ ନା କରିଦେଇଛନ୍ତି। ଆମିର ଆଗକୁ ଫିଲ୍ମ ମହାଭାରତ ପାଇଁ ବ୍ୟସ୍ତ ରହିବେ, ସେଥିପାଇଁ ଏହି ଫିଲ୍ମ କରିପାରୁନାହାନ୍ତି ବୋଲି ଅଞ୍ଜୁମ ସୂଚନା ଦେଇଛନ୍ତି। ଅଭିନେତା ରଣବୀର କପୁରଙ୍କ ଭଉଣୀ ରିଧିମା କପୁରଙ୍କ ବିରୋଧରେ ପ୍ଲେଜିରିଜମର ଆରୋପ ଲାଗିଛି। ଏହାକୁ ନେଇ ଡିଜାଇନରଙ୍କ ପକ୍ଷରୁ କ୍ଷମା ମଧ୍ୟ ମଗାଯାଇଛି। ରିଧିମା ନିଜ ପେଜରେ ମୋତି ଓ ଡାୟମଣ୍ଡରେ ତିଆରି ଇୟରିଂର ଫଟୋ ପୋଷ୍ଟ କରିଥିଲେ। ଏହି ପୋଷ୍ଟକୁ ରିଧିମା କପୁରଙ୍କ ବ୍ରାଣ୍ଡର ବୋଲି କୁହାଯାଇଥିଲା। ହେଲେ ୟୁଜର ଏହାକୁ ଜାପାନୀ ଜୁଏଲାରୀ ଡିଜାଇନର ମିକିମୋଟୋ କୋହିଚିଙ୍କ ଜୁଏଲାରୀ ବ୍ରାଣ୍ଡରୁ କପି କରାଯାଇଥିବା କହିଛନ୍ତି। କଥାର ସତ୍ୟତା ସାମ୍ନାକୁ ଆସିବା ପରେ ରିଧିମା ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି। ନିଜ ଅଫିସିଆଲ ଇନଷ୍ଟାଗ୍ରାମରେ ଜାରି ଏହି କ୍ଷମା ପ୍ରାର୍ଥନାରେ ରିଧିମା କହିଛନ୍ତି ଯେ ତାଙ୍କ ପକ୍ଷରୁ କୌଣସି ପ୍ଲେଜିରିଜମକୁ ଗୁରୁତ୍ୱ ଦିଆଯାଏ ନାହିଁ। ଅରିଜିନାଲ ବ୍ରାଣ୍ଡକୁ ପୋଷ୍ଟରେ ଟ୍ୟାଗ୍ ନ କରିଥିବାରୁ କ୍ଷମା ମାଗିଛନ୍ତି।
ଗତକାଲି କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଆଜିଠାରୁ ଆରମ୍ଭ ହେବ ଟକ୍କର। ହକି ବିଶ୍ୱକପ୍ର ପ୍ରଥମ ଦିନରେ ଆୟୋଜକ ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବ। ପୁଲ୍ ସିର ଏହି ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ ଖେଳାଯିବ। ସେହିପରି ଉଦ୍ଘାଟନୀ ମ୍ୟାଚ୍ରେ କାନାଡା ଓ ବେଲଜିୟମ ମଧ୍ୟରେ ଦେଖିବାକୁ ମିଳିବ ଟକ୍କର। ଅପରାହ୍ନ 5ଟାରେ ଏହି ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। ମୋଟ 36ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଡିସେମ୍ବର 16ରେ ଅନୁଷ୍ଠିତ ହେବ grand finale.
Maybe we might find one or two South African supporters in the crowd, but they'll be quickly drowned out. But I think the pressure is on both sides. I think being a host nation, there's pressure on your shoulders as well. And for us, we're just going out there to play within our control. We're going to control our challenges and play a brand of hockey that we know is very successful for us, and we'll see what happens at the end of the game.
Match ପୂର୍ବରୁ ଟିମ୍ ଇଣ୍ଡିଆ କୋଚ୍ ହରେନ୍ଦ୍ର ସିଂ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ଆଜି ସକାଳୁ ହରେନ୍ଦ୍ର ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଆଜି ହକି ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଘରୋଇ ଦର୍ଶକଙ୍କ ସମର୍ଥନରେ ଥିବା ଟିମ୍ ଇଣ୍ଡିଆ 1975ରେ ସଫଳତାକୁ ଦୋହରାଇବ ବୋଲି ହରେନ୍ଦ୍ର ସିଂ କହିଛନ୍ତି। ଏଥିସହ ଓଡ଼ିଶାର ଦୁଇ ଷ୍ଟାର ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଚମତ୍କାର ପ୍ରଦର୍ଶନ କରି ଦେଶର ନାଁ ରଖିବେ ବୋଲି ସେ ଆଶା ରଖିଛନ୍ତି।
जो देवों के देव है महादेव, उनके आज आशीर्वाद लेने आए तो नेचुरल है कि वो सफलता के राह पे लेके इस टीम को लेके जाएंगे।
और टीम एक बहुत स्वस्थ अटैकिंग हॉकी खेलना चाहती है, एक पॉजिटिव रिजल्ट अपने साइड लेके आना चाहती है और वही एक एनर्जी मेरे को लगता है कि टीम की बहुत अच्छी चीज़ है। उनकी धरती है ये, यहाँ पे उनके तादाद में उनके लिए लोग बहुत सारे लोग आएंगे, तो मेरे ख्याल से उनको एक अच्छा एनर्जी मिलेगा, एक अच्छा प्रोत्साहन मिलेगा और वो एक अच्छा प्रदर्शन करना चाहेंगे जो कि आज तक करते आए हैं। और एक मैं कह सकता हूँ कि ये दो प्लेयर इस धरती को और पूरे देश को बहुत कुछ दे सकते हैं इस वर्ल्ड कप में।
ପ୍ରଭୁଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ଜଳାଇଲେ ଆଉ ସିଏ ପ୍ରଣିପାତ ହେଇ ପ୍ରଭୁଙ୍କୁ ତାଙ୍କର ଇଣ୍ଡିଆ ଟିମ୍ର କେମିତି ଜିତ ହାସଲ ହଉ ସେଇଟା ମଧ୍ୟ ଜଣାଇଥିଲେ।
ଆଜି ବାରବାଟୀ ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକିର ଦ୍ୱିତୀୟ ଉଦ୍ଘାଟନୀ ସମାରୋହ। ବଲିଉଡ୍ ସୁପରଷ୍ଟାର ସଲମାନ ଖାଁ ଏଥିରେ ଯୋଗ ଦେବେ। ସଲମାନ ଖାଁ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏଥିସହ କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ମଧ୍ୟ ସଙ୍ଗୀତ ପରିବେଷଣ କରିବା କାର୍ଯ୍ୟକ୍ରମ ରହିଛି। ଷ୍ଟେଜ୍ ଠାରୁ ଆରମ୍ଭ କରି ଦର୍ଶକ ଗ୍ୟାଲେରୀ ପର୍ଯ୍ୟନ୍ତ ସବୁକିଛି ପ୍ରସ୍ତୁତ ରହିଛି। ବାରବାଟୀରେ 35,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ଅଫିସର ନିୟୋଜିତ ହେବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ବଳୟ ଭିତରେ ରହିବ ବାରବାଟୀ ଷ୍ଟାଡିୟମ।
Hi, मेरा नाम है Salman Khan and I'm coming to Orissa to watch the Men's Hockey World Cup and see you there at the Barabati Stadium.
ଅପରାହ୍ନ 2:30ରୁ ଷ୍ଟାଡିୟମ ଗେଟ୍ ଖୋଲାଯାଇ ଦର୍ଶକଙ୍କୁ ଭିତରକୁ ଛଡ଼ାଯିବ। ତେବେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପାଣି ବୋତଲ, ବ୍ୟାଗ୍, ଖାଦ୍ୟ ସାମଗ୍ରୀ, କଏନ୍, ମିରର ଓ କ୍ୟାମେରା ଆଦି ନେଇପାରିବେ ନାହିଁ। କେବଳ ମହିଳାମାନେ ବ୍ୟାଗ୍ ନେଇପାରିବେ ବୋଲି ପୋଲିସ କମିଶନର କହିଛନ୍ତି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ରାହ୍ମଣ ତରବୋଇ ଛକରେ ଅଭାବନୀୟ ଘଟଣା। ମୁଣ୍ଡଗଣ୍ଡି ଅଲଗା ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ତରବୋଇ ଛକରେ ମୁଣ୍ଡଭିନ୍ନ ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ମୃତଦେହ ନିକଟରେ ଏକ ଅଟୋ ରହିଥିବା ଦେଖିବାକୁ ମିଳିଛି। କେହି ହତ୍ୟା କରି ଯୁବକଙ୍କୁ ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପ୍ରସୂତିଙ୍କୁ ହସ୍ପିଟାଲ ନେବାବେଳେ ଓଲଟିଲା ଆମ୍ବୁଲାନ୍ସ। ଦୁର୍ଘଟଣାସ୍ଥଳରେ ମୃତ କନ୍ୟା ଶିଶୁ ପ୍ରସବ କଲେ ମହିଳା। କେନ୍ଦୁଝର ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥର ତଳିବେଡ଼ା ଗାଁ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ଚାକୁଣ୍ଡାପାଳ ଗାଁର ନରେନ୍ଦ୍ର ମୁଣ୍ଡାଙ୍କ ପତ୍ନୀ ବୁଧୁନୀ ମୁଣ୍ଡାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ 102 ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ରେଫର କରିଥିଲେ। ତେବେ ସେଠାରୁ ପୁଣି 102 ଆମ୍ବୁଲାନ୍ସରେ ଯିବାବେଳେ ତିଳବେଡ଼ା ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଆହତ ମହିଳା ଘଟଣାସ୍ଥଳରେ ଏକ ମୃତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ ତାଙ୍କୁ ଆଉ ଏକ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ନେଇଯାଇଥିଲା। ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ପାନ ଦୋକାନରେ ନିଆଁ ଲାଗି ଜଣେ ଜୀବନ୍ତ ଦଗ୍ଧ। ବଲାଙ୍ଗୀର ସହର ପିପି ଏକାଡେମୀ ଛକ ନିକଟରେ ଘଟିଛି ଏ ଘଟଣା। ମୃତକ ଜଣକ ହେଲେ ମାଲପଡ଼ାର ସୁରଜ ଖେତି। ଗତକାଲି ରାତିରେ ଶୋଇଥିବା ବେଳେ ହଠାତ୍ ପାନ ଦୋକାନରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଦୋକାନ ଭିତରେ ଶୋଇଥିବା ସୁରଜ ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଥିଲା। ଏବେ ସୁଦ୍ଧା ମୃତଦେହ ଉଦ୍ଧାର ନ ହୋଇ ସେଠାରେ ପଡ଼ି ରହିଛି। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି କହିଛନ୍ତି ମୃତ ସୁରଜଙ୍କ ବଡ଼ ଭାଇ। ପୂର୍ବ ଶତ୍ରୁତାରୁ ପାନ ଦୋକାନରେ କିଏ ନିଆଁ ଲଗାଇ ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ସର୍କିଟ୍ ହେବାର ଚାନ୍ସ ଏକା ନାଇଁନ। ଗୋଟେ ନ ତାର ଖାଲି ହେଇଥିଲା ଡାଇରେକ୍ଟ ନିକି ଆର୍ ବଲ୍ ଗୋଟେ ଜଲୁଥିଲା, ଆର୍ କିଛି ନାଇଁ ଜଲତେ। ଏଇଟା ଏତେ ଦୋକାନ ନାଇଁ ପଡ଼ବା। ଏଟା 3 ନମ୍ବର 4 ନମ୍ବର ଛୁରେଇକିରି ପୋଡ଼ା ହେଲାନ ବୋଲେ ତାର ପୋଡ଼ି ଜଣ କାଜି ହେଲେ।
ବରଗଡ଼ର ସୋହେଲାକୁ ସବ୍ଡିଭିଜନ ଦାବିରେ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅନ୍ୟପକ୍ଷରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ସୋହେଲାକୁ ସବ୍ଡିଭିଜନ ଘୋଷଣା ପାଇଁ ଦୀର୍ଘଦିନରୁ ନାଗରିକ କମିଟି ପକ୍ଷରୁ ଦାବି ହେଉଛି। ପରମ୍ପରା ବିଧି ମୁତାବକ ଆଜି ଶ୍ରୀଜୀଉଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଶ୍ରୀ ଜଗନ୍ନାଥଙ୍କର ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର ସମ୍ପନ୍ନ କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ପ୍ରବେଶ କରି ଶ୍ରୀମୁଖ ଶୃଙ୍ଗାର କରିବେ। ଏହା ଅତ୍ୟନ୍ତ ଗୁପ୍ତ ସେବା ହୋଇଥିବାରୁ ଏ ସମୟରେ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନଙ୍କ ସୂଚନା ଅନୁସାରେ ଅପରାହ୍ନ 4:30ରୁ 8:30 ଦୀର୍ଘ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ବେଢ଼ା ପରିକ୍ରମା ସହ ଅନ୍ୟ ମନ୍ଦିରରେ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ହାତୀ ପରେ ଏବେ ବାରହା ଉପଦ୍ରବ। ନୂଆପଡ଼ା ଜିଲ୍ଲାର ଏକର ଏକର ଜମିରେ ବାରହା ଉପଦ୍ରବ। ଜିଲ୍ଲାର ଖଡ଼ିଆ ବ୍ଲକ ବରଗାଁ, ବେନ୍ଦ୍ରାବାହାଲ ଓ ଦେଉବାହାଳ ଗାଁର ଧାନ ଫସଲ ଏବେ ନଷ୍ଟ ହେବାକୁ ବସିଲାଣି। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଚାଷୀମାନେ କେନାଲରୁ ପାଣି ଚାଷ କରି ଭଲ ଫସଲ ଉତ୍ପାଦନ ମଧ୍ୟ କରିଥିଲେ। କିନ୍ତୁ ଧାନ ଅମଳ ବେଳକୁ ଜଙ୍ଗଲରୁ ଦଳ ଦଳ ଜଙ୍ଗଲୀ ବାରହା ଆସି ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଲୋକେ ଜଙ୍ଗଲ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର କରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ବାରହାକୁ ଘୋଡ଼ାଇବା ପାଇଁ ଚାଷୀ ପାରମ୍ପରିକ ଟିଣ ବଜାଇ ଘୋଡ଼ାଉଛନ୍ତି। ସେପଟେ କ୍ଷତିପୂରଣ ଆକଳନ କରାଯାଇ କ୍ଷୟକ୍ଷତି ଦିଆଯିବ ବୋଲି ରେଞ୍ଜର କହିଛନ୍ତି।
ଏଇଟା ବରହା ଆସିକରି ସବୁ ଦୁର୍ଘଟଣା କରିଦେଉଛି। 10-15 ଦିନ ହେଲା ସବୁ ଏରିଆକେ ସବୁ ଧାନ ଟିକେ ଭଲ୍ ହେଇଥିଲା, କେନାଲ ପାଣି ଚାଲୁଥିଲା, ଆରୁ ଏ ତ 10-15 ଦିନ ହେଲା ସବୁ ଦୁର୍ଘଟଣା କରିଦେଇଛେ।
ଚନା ମୁସୁରୀ ଖୁବ୍ ହେସି, ମାତର ସବ୍ ବରହା ଏକା ବର୍ବାଦ କରିଦଉଛେ ସବୁକେ। 20-30 ପଟ ବାରି ଆସି ଆର୍ ପୁରା ଉଡ଼େଇ ଦଉଛେ ନା। ଧାନ ଚଉଲକେ ତ ଏବେ ସବୁ ବିଲି ଯାଇଛେ ନା, ଆର୍ ସକଲି ବି ନେଇ ନା ସବୁ।
ତାର ଫଟୋ କରିକରି ଆମେ ଇନକ୍ୱାରି କରିକରି ଦେଖିଲା ପରେ ତାର କ୍ଷତିପୂରଣ ସରକାରର ଯେନ୍ଟା ନିୟମ ଅଛେ, ଧାର୍ଯ୍ୟ କରାହେଇଛେ, ସେ ଅନୁସାରେ ତାର କ୍ଷତିପୂରଣ ଦେବୁ ବୋଲିକରି ଆର୍ ସବୁ ବରଷ ଦିଆ ବି ହେଉଛି।
ଓଟିଭିର ପ୍ରଭାବ। ଉଚ୍ଛେଦ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ମୌସୁମୀ ଗାଁର ମୂଲ୍ୟବାନ ଜଙ୍ଗଲ ଜମି। 2 ଏକରରୁ ଉର୍ଦ୍ଧ୍ୱ ହେବ ସରକାରୀ ଖାତାରେ ଜଙ୍ଗଲ ଜମି ରହିଥିବା ଜଣାପଡ଼ିଥିଲା। ହେଲେ ଏହାକୁ କେତେକ ପ୍ରଭାବଶାଳୀ ବ୍ୟକ୍ତି ଗତ କିଛି ବର୍ଷ ହେବ ତାର ବାଡ଼ ବୁଲାଇବା ସହ ପୋଖରୀ ଖୋଳି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଏହି ମୂଲ୍ୟବାନ ଜମିକୁ ଜବରଦଖଲ କରିଥିଲେ। ପରେ ଆର୍ଆଇ ଏହାକୁ ତଦନ୍ତ କରି ଉଚ୍ଛେଦ ପାଇଁ ରିପୋର୍ଟ କରିଥିଲେ। ଗାଁ ଲୋକେ ଜିଲ୍ଲାପାଳ ଓ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ଓଟିଭି ବାରମ୍ବାର ଖବର ପ୍ରସାରଣ କରିଥିଲା। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାନ୍ଦବାଲି ଅତିରିକ୍ତ ତହସିଲଦାର ଓ ବାଂଶଗଡ଼ା ପୋଲିସ ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇ ଏହାକୁ ଉଚ୍ଛେଦ କରାଯାଇଥିଲା।
ଆଉ ବର୍ଷେ ହେଲା high court, collector, sub collector order କଲେଣି, ବହୁତ ଦିନ ହେଲା ଏଭିକ୍ସନ୍ ହେଇପାରୁନଥିଲା। ଆଉ ଯାହା ହଉ, ଆଜି କିନ୍ତୁ ନ୍ୟାୟ ପାଇଲୁ। ଆମେ ଗାଁ ତରଫରୁ ଯେଉଁ ବର୍ଷେ ହେଲା ଦୌଡ଼ୁଥିଲୁ, ଆଜି କିନ୍ତୁ ନ୍ୟାୟ ପାଇଲୁ।
କୋର୍ଟ ଅର୍ଡ଼ର ଥିଲା, ସେ କୋର୍ଟରେ ଆଜି କମ୍ପ୍ଲାଏ କରିବା ପାଇଁ, ଟୁ ଏଭିକ୍ଟ କରିବା ପାଇଁ, ସେ ଜାଗାଟାକୁ ଫ୍ରି କରିବା ପାଇଁ, କନଷ୍ଟ୍ରକ୍ସନ୍ ଫ୍ରି କରିବା ପାଇଁ, ସେଥିପାଇଁ ଆମେ ରିକ୍ୱିଜିସନ୍ ପାଇଥିଲୁ ଏବଂ ସେ ଅନୁସାରେ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ୱିଥ୍ ଆସିଥିଲେ ଏବଂ ଇନ୍ ପ୍ରେଜେନ୍ସ ଅଫ୍ ତହସିଲଦାର, ଆର୍ଆଇ ଆଉ ସାମ୍ନାରେ, ବୋଥ୍ ପାର୍ଟିଙ୍କ ସାମ୍ନାରେ ଆଜି ଏଭିକ୍ଟ କରାଗଲା। ତେଣୁ ସେଟାକୁ ଯେଉଁ ପ୍ଲଟ୍ଟା ଏନକ୍ରୋଚମେଣ୍ଟ ଥିଲା, ତାକୁ ଏନକ୍ରୋଚମେଣ୍ଟ ଫ୍ରି କରାଗଲା।
ହାଇକୋର୍ଟରେ ସେଇଟା ତାର ଅର୍ଡ଼ର ଆସିଲା ପରେ ସେ ହାଇକୋର୍ଟ କଲେକ୍ଟରଙ୍କୁ ତାର ଡିସିସନ୍ ପାଇଁ ଦେଇଥିଲେ। କଲେକ୍ଟର ତାଙ୍କ କୋର୍ଟରେ ଯାହା ଡିସାଇଡ଼୍ କଲେ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ତହସିଲଦାରଙ୍କୁ ସେ କରିଥିଲେ, as per OPL you do it accordingly, ଆମେ ସେଇଟା କରୁଛୁ।
ଭୁବନେଶ୍ୱରରେ ଦଳିତ ସମାବେଶ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ସମାବେଶରେ ଗୁଜରାଟର ବିଧାୟକ ତଥା ଦଳିତ ନେତା ଜିଗ୍ନେଶ ମେୱାନୀ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କୁନ୍ଦୁଲି ଘଟଣାରେ ରାଜ୍ୟ ସରକାର ଚୁପ୍ ବସିଥିବା ବେଳେ ଚିଟ୍ଫଣ୍ଡରେ ଫସି ଗରିବ ଲୋକ ଟଙ୍କା ଫେରି ପାଇନଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ରାଫେଲ ଦୁର୍ନୀତି ନେଇ ରାଜ୍ୟ ସରକାର ପ୍ରଶ୍ନ କରୁନଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଭିତିରି ସମ୍ପର୍କ ରହିଥିବା ଜିଗ୍ନେଶ କହିଛନ୍ତି।
कुंडलिनी की जो घटना हुई, बहन के ऊपर रेप हुआ, उसको सुसाइड करना पड़ा। एक बलात्कार की विक्टिम को आपको स्टेट को, सरकार को प्रोएक्टिवली उतना इंश्योर करना चाहिए जस्टिस। चिट फंड का सवाल है, हजारों लाखों लोगों को यहाँ चला गया, उनके साथ फ्रॉड हुआ, 420 हुआ, चीटिंग हुआ, उसके पैसे सरकार क्यों ना लौटाए? जिस प्रकार से तमिलनाडु में पिछले के दरवाजे से एआईडीएमके और भाजपा के बीच के गठबंधन की बात सुन रहे, लेकिन यदि उड़ीसा की जनता को दिल से ये कहना चाहता हूं, यदि सचमुच इस प्रकार का अलायंस बना तो it will be disaster for the state of Orissa.
ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବରଗଡ଼ ବୋରିଗୁମାରୁ ଆସିଥିବା ବିଜେପି ଏବଂ ବିଜେଡି ଦଳର ଦଳିତ କର୍ମୀ କଂଗ୍ରେସରେ ସାମିଲ ହୋଇଥିଲେ। ସେପଟେ ଜିଗ୍ନେଶଙ୍କ ଅଭିଯୋଗକୁ ନେଇ ବିଜେଡି କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ଚିଲିକାରେ ବିଦେଶୀ ପକ୍ଷୀଙ୍କ ସମାଗମ ବଢ଼ିବାରେ ଲାଗିଛି। ପିଣ୍ଟେଲ, ବଡ଼ୱେଲ, ବ୍ରାହ୍ମଣୀ ସିଡକ୍ ଓ ଫ୍ଲେମିଙ୍ଗୋ ଭଳି ବିଦେଶୀ ପକ୍ଷୀମାନେ ଚିଲିକାର ନୀଳ ଜଳରାଶିରେ ଭାସିଲେଣି। ଏହାକୁ ଦେଖି ବନ ବିଭାଗ ସୁରକ୍ଷାକୁ କଡ଼ାକଡ଼ି କରିବା ସହ ପେଟ୍ରୋଲିଂ ମଧ୍ୟ ଆରମ୍ଭ କରିଦେଇଛି।
ଆମର 3 ଜଣ ଲେଖା ଷ୍ଟାଫ୍ ଅଛନ୍ତି ଆଉ ଜଣେ ଫରେଷ୍ଟ ଗାର୍ଡ଼ ଅଛନ୍ତି ଆଉ ପେଟ୍ରୋଲିଂ ଜାରି ରହିଛି। ବର୍ତ୍ତମାନ ଅଲ୍ ଡିଭିଜନ ଦେଖିବାକୁ ଗଲେ 10,000 ପକ୍ଷୀ ପଳେଇ ଆସିଲେଣି ଆଉ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଶୀତ ପଡ଼ିବା ଯୋଗୁଁ ଆସ୍ତେ ଆସ୍ତେ ବି ପକ୍ଷୀ ଆସୁଛନ୍ତି।
ଅନ୍ୟପଟେ ପର୍ଯ୍ୟଟକମାନେ ପକ୍ଷୀଙ୍କ ସମାଗମକୁ ବେଶ୍ ଉପଭୋଗ କରୁଛନ୍ତି। ବିଳମ୍ବ ହେଲେ ମଧ୍ୟ ଚିଲିକାରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପକ୍ଷୀ ପ୍ରେମୀମାନେ ଖୁସି ଅଛନ୍ତି। ଆଗକୁ ଶୀତ ବଢ଼ିବା ସହିତ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି।
କିନ୍ତୁ ଏବେ 2-4 ଦିନ ହେଲା, ପାଖାପାଖି ଗୋଟେ ସପ୍ତାହ ଧରି ଶୀତ ଟିକେ ପଡ଼ୁଛି ଏବଂ ପକ୍ଷୀମାନଙ୍କର ସଂଖ୍ୟା ବଢ଼ି ଆସୁଛି। ଆମେ ସେଇଟା ଦେଖି ଉତ୍ସାହିତ ଅଛୁ ଏବଂ ଆଶା କରୁଛୁ ଯେ ଆଗକୁ ଶୀତର ପରିମାଣଟା ଯେତେ ଅଧିକ ରହିବ, ପକ୍ଷୀମାନେ ସେତେ ସଂଖ୍ୟାରେ ଆସିବେ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ହେଇଯାଉ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଯୁବ ନେତା ବିଭୂତି ନାୟକଙ୍କ ନେତୃତ୍ୱରେ ହୋଇଥିବା ପ୍ରସ୍ତୁତି ବୈଠକରେ ଅଞ୍ଚଳର ଶତାଧିକ ଯୁବକ ଯୋଗ ଦେଇଥିଲେ। ପ୍ରଥମ ଥର ଲାଗି ଶ୍ରୀ ବୈଜୟନ୍ତ ପଣ୍ଡା ଦାରିଙ୍ଗବାଡ଼ି ଗସ୍ତ କରୁଥିବାରୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା ଆସିକା ଥାନାକୁ ଆଦର୍ଶ ଥାନା ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏହାର ଲୋକାର୍ପଣ କରିଛନ୍ତି ଏଏସ୍ପି ବ୍ରିଜେଶ ରାୟ। ସାଧାରଣ ଜନତା ଓ ପୋଲିସ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ଥାନା ପରିସର ଚିତ୍ର ବଦଳିଛି। ଶିଶୁ ଶ୍ରମିକ ପ୍ରଥାକୁ ବିରୋଧ ସହ ନାରୀ ନିର୍ଯାତନା ବିରୋଧୀ ଚିତ୍ର ସବୁ ଥାନା ପରିସର ଅଙ୍କାଯାଇଛି। ଆଗାମୀ ଦିନରେ ସହରର ସାଧାରଣ ଜନତାଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଲାଗି ଗଞ୍ଜାମ ପୋଲିସ ସର୍ବଦା ତତ୍ପର ଅଛି ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ଆସ୍କା ପୁଲିସ ଷ୍ଟେସନ ଗଞ୍ଜାମ ଡିଷ୍ଟ୍ରିକ୍ଟର ତାଙ୍କ ମଡେଲ ପୁଲିସ ଷ୍ଟେସନ ଭାବରେ ଡିକ୍ଲାରେସନ୍ କରିଛନ୍ତି। ଆମେ ଯେଉଁ ମଡେଲ ପୁଲିସ ଷ୍ଟେସନଙ୍କ ଅବଧାରଣା ଅଛି, ସେ ଭିତରେ ଆମେ quick response to the people, जो ଏଠି ଏମ୍ବିଏନ୍ସ ଅଛି, ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଏକ ଭଲ ଭାବରେ जो ପବ୍ଲିକ ମାନେ ଏଠି ଆସିବେ, ତାଙ୍କ ଏକ ସହଜ और पीपल फ्रेंडली जो एडमिनिस्ट्रेशन ଅଛି पुलिस की तरफରୁ, ସେ ଦେବା ପାଇଁ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି।